ଆଜି ଯେଉଁ ଧର୍ମଘଟ ହେଲା, ଆପଣଙ୍କର ପରିଚୟ ଦେଇ କୁହନ୍ତୁ, କେତେ ସଫଳତା ଆପଣ ପାଇଲେ?
ମୋ ନାଁ ଦାଶରଥି ରଥ, ହିନ୍ଦୋଳ ବ୍ଲକ କଂଗ୍ରେସର ପୂର୍ବତନ ସଭାପତି। ସଫଳ ଆଜି ହିନ୍ଦୋଳରେ ସୁଚାରୁ ରୂପେ ହେଇଛି ଶୃଙ୍ଖଳାର ସହ।
ଧନ୍ୟବାଦ। ସଫଳତା କେମିତି ହେଲା?
ମୋ ନାଁ ମାଧବ ନାୟକ, ହିନ୍ଦୋଳ ପୂର୍ବତନ ଯୁବ କଂଗ୍ରେସ ସଭାପତି। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆମର
ଏ ବିଷୟରେ ଆପଣଙ୍କର ମତାମତ ଦିଅନ୍ତୁ, କାରଣ ଆପଣଙ୍କର ପରିଚୟ ଦେଇ।
ମୁଁ ମନୋଜ ସାମଲ, ହିନ୍ଦୋଳ କଂଗ୍ରେସର ଜଣେ ସକ୍ରିୟ ମେମ୍ବର। ଆଜି ଯେଉଁ ଧର୍ମଘଟ ହେଉଛି, ସରକାରଙ୍କ ବିରୁଦ୍ଧରେ ଏହି ଧର୍ମଘଟ ଚାଲିଛି। କ'ଣ ପାଇଁ? ଏ ସରକାର ଯେବେଠୁ ଆସିଲେଣି, ପ୍ରତ୍ୟେକ ଦିନ ନାରୀ ନିର୍ଯାତନା। ଆପଣ ଦେଖନ୍ତୁ, ପ୍ରତିଦିନ 15 ଜଣ ନାରୀ ନିର୍ଯାତନାର ଶିକାର ହେଉଛନ୍ତି। କିଏ ରେପ୍ ହେଉଛି, କିଏ ମର୍ଡ଼ର ହେଉଛି। ନାରୀ ନିର୍ଯାତନା କମିବାର ନାଁ ଧରୁନାହିଁ। ତେଣୁ ଏଇ ସରକାରଙ୍କ ବିରୁଦ୍ଧରେ ଆଜି ଗୋଟେ ଆମ ପ୍ରଦେଶ କମିଟି ତରଫରୁ ଗୋଟେ ନାରା ଦିଆଯାଇଥିଲା ଯେ ଓଡ଼ିଶା ବନ୍ଦ କରିବା ପାଇଁ। ସେଇଥିପାଇଁ ଆମେ ଆଜି ଓଡ଼ିଶା ବନ୍ଦ ଡାକରାରେ ଆସିକି ଖଜୁରାକଟା ଠାରେ ଉପସ୍ଥିତ ରହି ସବୁ ବନ୍ଦ ବାନ୍ଦ କରିଛୁ।
ଜୟ କଂଗ୍ରେସ!
ଜୟ କଂଗ୍ରେସ।
ସୁଶାନ୍ତ କୁମାର ନାୟକ।
ଘର କୋଉଠି?
ଘର ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ନୂଆଗାଁ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଯେହେତୁ ଆମର ଓଡ଼ିଶାରେ ବିଗତ ଦିନରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ସେଇଥିପାଇଁ କଂଗ୍ରେସର ସଭାପତି, ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ବନ୍ଦ ଡାକରା ଦିଆଯାଇଛି। ଆମର ଯେଉଁ ଏଫ୍ଏମ୍ କଲେଜର ସୌମ୍ୟଶ୍ରୀ ବିଶି ଭଉଣୀ, ତାଙ୍କର ଯେଉଁ ଦେହାନ୍ତ ହେଇଛି କିଛି ଦିନ ତଳର କଥା, ତାଙ୍କରି ପାଇଁ ବୋଲି ଓଡ଼ିଶାବାସୀ ବହୁତ ଦୁଃଖିତ ଏବଂ ମର୍ମାହତ। ସ୍କୁଲ, କଲେଜ, ଗାଁ କୌଣସି ଜାଗାରେ ବି ଆମର ମହିଳାମାନେ ସୁରକ୍ଷିତ ନାହାନ୍ତି। ତେଣୁ ଆମେ ଓଡ଼ିଶା ସରକାରଙ୍କୁ
ତେଣୁ ଆପଣଙ୍କର ଡିମାଣ୍ଡ ହେଉଛି ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ମୁଁ ଗୋବର୍ଦ୍ଧନ ଶେଖର ନାୟକ, କଂଗ୍ରେସ ବିଧାୟକ ପ୍ରାର୍ଥୀ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ଷ୍ଟ୍ରାଇକ୍ ହେଉଛି, କ'ଣ ଏହାର ଉଦ୍ଦେଶ୍ୟ ଅଛି?
ଦେଖନ୍ତୁ, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସର କମିଟିର ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ଏକ ଷ୍ଟ୍ରାଇକ୍ ହେଇଛି। ଆମର ବିଗତ ଦିନରେ ଏଫ୍ଏମ୍ କଲେଜର ଭଉଣୀ ସୌମ୍ୟଶ୍ରୀ ବିଶିଙ୍କର ଯେଭଳି ଭାବରେ ହତ୍ୟା ମୃତ୍ୟୁ ହୋଇଛି, ତାହା ଘୋର ଓଡ଼ିଶାବାସୀଙ୍କ ପାଇଁ ଲଜ୍ଜିତ ଜିନିଷ। ଏଥିପାଇଁ ମୁଁ ଭାବୁଛି ସେ ଜଣେ ଆଗ ଧାଡ଼ିର ଏବିଭିପିର ଜଣେ ସଦସ୍ୟ ଥିଲେ। ସେ ତାଙ୍କର ଉପରେ ହେଉଥିବା ନିର୍ଯାତିତକୁ ତାଙ୍କ ପ୍ରିନ୍ସିପାଲକୁ ଜଣାଇଛନ୍ତି, ତାଙ୍କ ଅଧ୍ୟାପକକୁ ଜଣାଇଛନ୍ତି, କିନ୍ତୁ ତାଙ୍କ ଅଧ୍ୟାପକ ତାଙ୍କୁ ଫେଭର ମାଗିଥିଲେ, ଯାହାକୁ ସେ ଲିଖିତ ଆକାରରେ ସେ ମୋହନ ମାଝୀ ଆଉ ସୂର୍ଯ୍ୟବଂଶୀ ସୁରଜ, ଶିକ୍ଷାମନ୍ତ୍ରୀ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣାଇଥିଲେ, କିନ୍ତୁ ଇଭିନ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଜଣାଇଥିଲେ, କିନ୍ତୁ ସେ ତାଙ୍କର ସେ ନେତ୍ରୀକୁ, ତାଙ୍କର ସେ ଏବିଭିପି ନେତ୍ରୀକୁ ନ୍ୟାୟ ଦେବାରେ ବିଫଳ। ଆଜି ସମାଜରେ ନାରୀମାନେ ସୁରକ୍ଷିତ ନୁହନ୍ତି। ବିଗତ ଏକ ବର୍ଷ ଭିତରେ ପାଖାପାଖି 40,000 ମହିଳା ନିଖୋଜ ଅଛନ୍ତି, ଧର୍ଷିତ ଅଛନ୍ତି। ଏହାର ପ୍ରତିସ୍ୱରୂପ ସରକାର ନିଦ ଭାଙ୍ଗୁନାହିଁ, ନାରୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ରୂପରେ ବିଫଳ। ମୁଁ ଏତିକି କହିବା ପାଇଁ ଚାହୁଁଛି, ମୋହନ ସରକାର, ଆପଣ ଯଦି ନାରୀକୁ ସମ୍ମାନ ଦେଇପାରୁନାହାନ୍ତି, ଆପଣ ଇସ୍ତଫା ଦିଅନ୍ତୁ। କଂଗ୍ରେସ ସରକାର ସମୟରେ ଗୋଟେ ଇସ୍ୟୁ ହେଇଥିଲା, ସେଥିରେ ଆମ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ ନୈତିକତା ଦୃଷ୍ଟିରୁ, କିନ୍ତୁ ଆପଣଙ୍କ ପାଖରେ ନୈତିକତା ବୋଲି କୌଣସି ଜିନିଷ ନାହିଁ। ଏ ବିଜେପି ସରକାର ବାରମ୍ବାର ଦର୍ଶିତ ହେଉଛି। ଯେମିତି ବିଗତ ଦିନରେ ଦେଖନ୍ତୁ, ଆମର ତାଳଚେରରେ ଗୋଟେ ଝିଅକୁ ପୋଡ଼ି ମାରିଦେଲେ, ଧର୍ଷିତ କରି, ଅଟୋ ଡ୍ରାଇଭର କହି ସେ 7-8 ଜଣ ଗ୍ୟାଙ୍ଗ ରେପ୍ କରି ମାରିଦେଲେ। ଏବେ ଆମ ହିନ୍ଦୋଳରେ ଏକ ଛୋଟ ଛୁଆକୁ ରେପ୍ କରାଯାଇଛି। ଏମିତି ଗୋପାଳପୁର ବନ୍ଦରରେ ବିଚ୍ରେ ବି ମହିଳା ଧର୍ଷିତ ଅଛି। ପେପର ଖୋଲିଲେ, ଟିଭି ଦେଖିଲେ ଦୈନନ୍ଦିନ ଗୋଟେ ନା ଗୋଟେ ରେପ୍ କେସ୍ ବାହାରୁଛି।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଆପଣ ଯେଉଁ ହିନ୍ଦୋଳ ଆଜି ଷ୍ଟ୍ରାଇକ୍ କରିଛନ୍ତି, କେତେ ସଫଳ ପାଇଛନ୍ତି?
ଦେଖନ୍ତୁ, ହିନ୍ଦୋଳରେ ଆମର ଆଜି ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଛି। ହିନ୍ଦୋଳ ବନ୍ଦ ଅଛି, ରାସୋଳ ବନ୍ଦ ଅଛି, ଖଜୁରାକଟା ବନ୍ଦ ଅଛି, 7 ମାଇଲ ଦେଖନ୍ତୁ, ଏଟା 7 ମାଇଲ ଆମେ କହୁଛୁ, 7 ମାଇଲରେ ବି ଶତାଧିକ ଆମେ କର୍ମୀ ଆସି ଏଇଟା ବନ୍ଦ କରୁଛୁ। ଆମର ଏହି ଆନ୍ଦୋଳନକୁ ସାତୋଟି ରାଜନୈତିକ ଦଳ ସମର୍ଥନ ଦେଇଛି।
ଲୋକମାନେ ବି ଆପଣଙ୍କୁ ସପୋର୍ଟ କରୁଛନ୍ତି?
ଡେଫିନେଟଲି ଲୋକମାନେ ବହୁତ ସପୋର୍ଟ କରୁଛନ୍ତି, କିନ୍ତୁ ଆମେ ଜରୁରୀକାଳୀନ ସେବା ଯେମିତି ଆମ୍ବୁଲାନ୍ସ ହଉ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହଉ, ମେଡ଼ିକାଲ ହଉ, ଏଗୁଡ଼ାକୁ ଆମେ ଛାଡ଼ି ଦେଉଛୁ। ତା ବାଦେ ଅନ୍ୟ ଯିଏ ଇଏ କଲା ତାକୁ ଆମେ ଅଟକେଇ ରଖୁଛୁ।
ଧନ୍ୟବାଦ।